ମହାକାଳପଡ଼ା ବ୍ଲକ ସମୁଦ୍ର ଉପକୂଳୀୟ ଅଞ୍ଚଳ ହୋଇଥିବା ବେଳେ ବାତ୍ୟା ୟଶ୍ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପୋଲିସ ବିଭାଗ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଛି ବୋଲି ଡିଆଇଜି ପଙ୍କଜ କହିଥିଲେ। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ସାଧାରଣ ଲୋକମାନଙ୍କ ନିରାପତ୍ତା ପାଇଁ ସାମାଜିକ ଦୂରତା ଓ କୋଭିଡ କଟକଣା ପ୍ରତି ଧ୍ୟାନ ଦିଆଯିବ ବୋଲି ଡିଆଇଜି ପଙ୍କଜ କହିଛନ୍ତି। ମତ୍ସ୍ୟଜୀବୀମାନଙ୍କ ବୋଟ୍ଗୁଡ଼ିକର ସୁରକ୍ଷା ପାଇଁ ସେମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିଆଇଜି ଜୟନାରାୟଣ ପଙ୍କଜଙ୍କ ଏହି ଗସ୍ତ ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସନ୍ଦୀପ ସମ୍ପତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡା, ମହାକାଳପଡ଼ା ଥାନା ଅଧିକାରୀ ମନୋଜ ଚୌଧୁରୀ, ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାତ୍ୟା ପାଇଁ ଯାହା ଆମେ ଏବେ ଦେଖିଲୁ, ସବୁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା ଏବଂ ସେମାନଙ୍କୁ ଯାହା ଯାହା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଜିଲ୍ଲାପାଳ ଯାହା ସବୁ ଆସାଇନ୍ କରିଛନ୍ତି, ସେଇଠୁ ଆମେ ଦେଖିବାକୁ ପାଇଲି ବହୁତ ଭଲ ଆରେଞ୍ଜମେଣ୍ଟ ସବୁ କରାଯାଇଛି। ଏବଂ ସର୍ବପ୍ରଥମ ଲୋକଙ୍କୁ ଯେଉଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଇଭାକୁଏସନ୍ ପ୍ଲାନ୍ ଯାହା କରାଯାଇଛି, ସେଟାକୁ ଆହୁରି ସୁଦୃଢ଼ କରାଯିବ। ପ୍ରାୟ 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଜିଲ୍ଲାପାଳ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରାୟ 160 ସାଇକ୍ଲୋନ୍ ସେଲ୍ଟର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି ବିଭିନ୍ନ ସାଇଟ୍ରେ। ସବୁ ସାଇକ୍ଲୋନ୍ ସେଲ୍ଟରରେ ଇଲେକ୍ଟ୍ରିସିଟି, ଖାଇବା ପିଇବା ଏବଂ ସାନିଟେସନ୍, ହାଇଜିନ୍, କୋଭିଡ ସୁରକ୍ଷିତ ବ୍ୟବହାର ପାଇଁ ସବୁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଅଛି। ଟିମ୍ ମଧ୍ୟ ସବୁ ଗଠନ କରିଦିଆଯାଇଅଛି। ତା ବାହାରେ ଆମର ଯେଉଁ ପୋଷ୍ଟ ସାଇକ୍ଲୋନ୍ ରେଷ୍ଟୋରେସନ୍ ପାଇଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ଯାହା ଯାହା ସବୁ ଦାୟିତ୍ୱ ଥାଏ, ଯଥା PWD, RD, ଇଲେକ୍ଟ୍ରିସିଟି, ସେମାନଙ୍କର ମଧ୍ୟ ଆମେ ଦେଖିଲୁ କେଉଁ କେଉଁ ପ୍ରକାର ରେଷ୍ଟୋରେସନ୍ ପ୍ଲାନ୍ ସେମାନେ କରିଛନ୍ତି।
ତଳକୁ କର, ତଳକୁ କର।
ଯେଉଁ ପ୍ରକାରରେ ଗ୍ୟାଙ୍ଗ ଦରକାର, ମ୍ୟାଟେରିଆଲ ଦରକାର, ମ୍ୟାନ୍ ପାୱାର ଦରକାର, ପ୍ରାୟ ଆମର ଆଜି ଯେଉଁ ସାଇକ୍ଲୋନରେ ଆକଳନ ଅଛି, ସେ ଆକଳନ ମୁତାବିକ ସେଟା ଯଥେଷ୍ଟ ଜଣାପଡ଼ୁଛି। କିନ୍ତୁ ଯଦି ଦରକାର ପଡ଼ିବ, ସେଟାକୁ ଆହୁରି ଆମେ ସୁଦୃଢ଼ କରିପାରିବା।
କେତେ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଇଛି?
ସ୍ଥାନ ଆଜିକାର ଯେଉଁ ପ୍ଲାନ୍ ଅଛି, ସେଠୁ ପ୍ରାୟ 40ରୁ 50 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଦରକାର ପଡ଼ିପାରେ। କିନ୍ତୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଆଇଏମ୍ଡିର ଆହୁରି ଟିକେ ସଠିକ୍ ଆକଳନ ଆସିବ, ସେଟା ଦେଖିଲା ପରେ ଆମେ ଡିସାଇଡ୍ କରିବା କେତେ ଲୋକଙ୍କୁ ଆମେ ସ୍ଥାନାନ୍ତର ଆକ୍ଚୁଆଲି କରିବୁ।
ସାତ ଭାଇର ମଗରକନ୍ଦା ଲୋକମାନେ ଆସୁନାହାନ୍ତି, ତାଙ୍କ ଗାଈ ଗୋରୁ ରଖିଛନ୍ତି, କିଛି ଲୋକ ଆସୁନାହାନ୍ତି। କ'ଣ
ସେମାନଙ୍କୁ ସମସ୍ତଙ୍କୁ 100% ଟ୍ରାନ୍ସଫର କରାହେବ। ପ୍ରାୟ 150 ଲୋକ ମଗରକନ୍ଦାରେ ଏବେ ବି ଅଛନ୍ତି, ଯାହା ଆମର ସ୍ଥାନୀୟ ସୂଚନା ଆମେ ପାଇଛୁ। ସେମାନଙ୍କୁ 100% ଇଭାକୁଏସନ୍ ଆମେ କରିବୁ। କେହି କୌଣସି ଲୋକ ମଗରକନ୍ଦା ଜିପିରେ ଜଣେ ବି ଲୋକ କେହି ରହିପାରିବେ ନାହିଁ। ସେଟା ପୁରା ଯାହାକୁ କୁହାଯାଏ ଜନଶୂନ୍ୟ ଆମେ କରିବୁ। ଏବଂ ଏହି ପ୍ରକାରର ମେସେଜ ଆମେ ବର୍ତ୍ତମାନ ଆପଣମାନଙ୍କର ମାଧ୍ୟମରେ ମଧ୍ୟ ଦେବାକୁ ଚାହୁଁଛୁ କି ଯେଉଁମାନେ ସମସ୍ତେ କୋଷ୍ଟାଲ ଉପକୂଳବର୍ତ୍ତୀ ପଞ୍ଚାୟତ ଗାଁରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ 100% ସେମାନେ ତାଙ୍କର ଆଶ୍ରୟସ୍ଥଳୀକୁ ଯିବେ, କେହି ସେଠି ରହିପାରିବେ ନାହିଁ।
ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହୋଇକି ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ସେମାନଙ୍କ ପାଇଁ ଯେଉଁ ଆମର କୋଭିଡ ଆପ୍ରୋପ୍ରିଏଟ୍ ଯେଉଁ ପ୍ରକାରରେ ରହିବା ବ୍ୟବସ୍ଥା କରିବା କଥା, ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରରେ ଉଚିତ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଅଛି ଏବଂ ଆଶାକର୍ମୀ, ହେଲ୍ଥ ୱାର୍କର ସମସ୍ତେ ସେଠି ମୁତୟନ ରହିବେ ଏବଂ ଯାହାକୁ ଯେଉଁ ପ୍ରକାରରେ ମାନେ ହେଲ୍ଥର କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ମୁତାବିକ ଦରକାର ପଡ଼ିଲେ ସେମାନଙ୍କୁ ପରବର୍ତ୍ତୀ ସମୟରେ କିମ୍ବା ସେହି ସମୟରେ ହସ୍ପିଟାଲ କିମ୍ବା କୋଭିଡ କେୟାର ସେଣ୍ଟରକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ମୁଖ୍ୟ ସମସ୍ୟା ରହେ ପାଣିର ବ୍ୟବସ୍ଥା କ'ଣ କରାଯାଇଛି?
ପାଣି ପାଇଁ ଆଜି ଆମର ଯେଉଁ ଆକଳନ ଅଛି, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ଯେଉଁ ରୁରାଲ ଏରିଆରେ ଆମର ଡ୍ରିଙ୍କିଂ ୱାଟର ପାଇଁ ଟ୍ୟାଙ୍କର, ଡିଜି ଜେନେରେସନ୍ ସେଟ୍, ପାଣି ପାଉଚ୍, ପାଣି ବୋତଲ ଯଥେଷ୍ଟ ପରିମାଣରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଦରକାର ପଡ଼ିଲେ ଆହୁରି ଆରେଞ୍ଜମେଣ୍ଟ।
ଅନେକ ଓଭର ହେଡ୍ ଟ୍ୟାଙ୍କ ପାଣି ପୂର୍ଣ୍ଣ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି।
ପାଣି ଟାଙ୍କି ଯେତିକି ଅଛି, ଆସନ୍ତାକାଲି 5ଟା ସୁଦ୍ଧା, 5 PM ସୁଦ୍ଧା ସବୁ 100% ଫିଲ୍ଅପ୍ କରିକି ରଖିବୁ।
Thank you sir.
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ।